ଏଇଟା ଏଭିକ୍ସନ୍ ପ୍ଲାନ୍ ହେଇକି ଥିଲା ଅଲରେଡ଼ି। ତେନ୍ତଲା ହାଟ ଯେଟା ଆପଣ ଜାଣିଛନ୍ତି, ଏଇଟା ଗୋଟେ ପବ୍ଲିକ୍ ସ୍ପେସ୍। ତ ଆମେ ୟାଙ୍କୁ ନୋଟିସ୍ ସର୍ଭ କରିଦେଇଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ୟୁ ପ୍ରୋସିଜିଅରରେ ଆମେ ଏଭିକ୍ସନ୍ କରୁଛୁ। ଛଅଟା ଘର ଭାଙ୍ଗିବାର ଥିଲା ହାଟ ମଝିରେ, ସେମାନେ ତାଙ୍କର ପର୍ସନାଲ୍ ଷ୍ଟ୍ରକ୍ଚର କରିଛନ୍ତି, ତାଙ୍କୁ ଆମେ ଭାଙ୍ଗି ଦେଇଛୁ। ତାଙ୍କୁ ଆମେ ନୋଟିସ୍ ସର୍ଭ ବି କରିଦେଇଛୁ ଡ୍ୟୁ ପ୍ରୋସିଜିଅରରେ।
ପୂର୍ବରୁ ଯେଉଁ ବିବାଦ ଥିଲା ଯେ ତେନ୍ତଲା ହାଟକୁ ନେଇ, ଏଇଟା ସେଇ ଏଭିକ୍ସନ୍ ନା ଅଲଗା?
ସେଇ ଏଭିକ୍ସନ୍।
ଆଉ କଣ କେତେ ଏଭିକ୍ସନ୍ ହେଲା ଏବଂ ଆଉ କେତେ ଏଭିକ୍ସନ୍ ହେବାର ଅଛି?
ଏଇ ଛଅଟା ଥିଲା, ଆମେ ଏଇଟା କରିଦେଲୁ। ଆଗରୁ ଆମେ ଚାରିଟା କରିଥିଲୁ, ଏଟାକୁ ଆଉ ବାକି ଛଅଟା ଥିଲା, ଆଜି ଆମେ କରୁଛୁ।
ହାଟ ବାଦେ ଆଉ କିଛି ଘର ଅଛି?
ଆଗରୁ ଆଗେ ଆମେ ଦେଖିବୁ, ଆଉ ଯଦି କିଛି ଏନକ୍ରୋଚ୍ କରିଛନ୍ତି, ସେଇ ହିସାବରେ ଆମେ ଏଭିକ୍ସନ୍ ପ୍ଲାନ୍ କରି କରିବୁ। ଆମର ଏଇଟା ଏଭିକ୍ସନ୍ ପ୍ଲାନ୍ ହେଇକି ଥିଲା ଅଲରେଡ଼ି। ତେନ୍ତଲା ହାଟ ଯେଟା ଆପଣ ଜାଣିଛନ୍ତି, ଏଇଟା ଗୋଟେ ପବ୍ଲିକ୍ ସ୍ପେସ୍। ତ ଆମେ ୟାଙ୍କୁ ନୋଟିସ୍ ସର୍ଭ କରିଦେଇଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ୟୁ ପ୍ରୋସିଜିଅରରେ ଆମେ ଏଭିକ୍ସନ୍ କରୁଛୁ। ଛଅଟା ଘର ଭାଙ୍ଗିବାର ଥିଲା ହାଟ ମଝିରେ, ସେମାନେ ତାଙ୍କର ପର୍ସନାଲ୍ ଷ୍ଟ୍ରକ୍ଚର କରିଛନ୍ତି, ତାଙ୍କୁ ଆମେ ଭାଙ୍ଗି ଦେଇଛୁ। ତାଙ୍କୁ ଆମେ ନୋଟିସ୍ ସର୍ଭ ବି କରିଦେଇଛୁ ଡ୍ୟୁ ପ୍ରୋସିଜିଅରରେ।
ପୂର୍ବରୁ ଯେଉଁ ବିବାଦ ଥିଲା ଯେ ତେନ୍ତଲା ହାଟକୁ ନେଇ, ଏଇଟା ସେଇ ଏଭିକ୍ସନ୍ ନା ଅଲଗା?
ସେଇ ଏଭିକ୍ସନ୍।
ଆଉ କଣ କେତେ ଏଭିକ୍ସନ୍ ହେଲା ଏବଂ ଆଉ କେତେ ଏଭିକ୍ସନ୍ ହେବାର ଅଛି?
ଏଇ ଛଅଟା ଥିଲା, ଆମେ ଏଇଟା କରିଦେଲୁ। ଆଗରୁ ଆମେ ଚାରିଟା କରିଥିଲୁ, ଏଟାକୁ ଆଉ ବାକି ଛଅଟା ଥିଲା, ଆଜି ଆମେ କରୁଛୁ।
ହାଟ ବାଦେ ଆଉ କିଛି ଘର ଅଛି?
ଆଗରୁ ଆଗେ ଆମେ ଦେଖିବୁ, ଆଉ ଯଦି କିଛି ଏନକ୍ରୋଚ୍ କରିଛନ୍ତି, ସେଇ ହିସାବରେ ଆମେ ଏଭିକ୍ସନ୍ ପ୍ଲାନ୍ କରି କରିବୁ।